ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ତ ମାର୍କେଟରେ ଆଜିକାଲି ଯେମିତି ପେଟ୍ରୋଲ ରେଟ୍ ବଢ଼ିଲାଣି, ତ ପେଟ୍ରୋଲ ଆଉ ଗାଡ଼ିରେ ପକେଇ ହେବନି। ସେଥିପାଇଁ ମୁଁ ପ୍ଲାନ୍ କରୁଛି କି ଗୋଟେ ଇଭି ସ୍କୁଟର ନେବାର। ତ ମାର୍କେଟରେ ବହୁତ ସର୍ଚ୍ଚ ପରେ ମୁଁ ଜାଣିବାକୁ ପାଇଲି ଯେ ଓଲା ଏବଂ ଆଥର ହେଉଛି ସବୁଠୁ ବେଷ୍ଟ ସେଲିଂ ଇଭି ସ୍କୁଟର ଇଣ୍ଡିଆରେ ଆଉ ଭୁବନେଶ୍ୱରରେ ବି। ତ ମୁଁ ଡେରି ନକରି ଆଜି ଆସିଛି ଆଥର ସୋରୁମକୁ, ଯେଉଁଟାକି ଆମର ପଟିଆ ଛକ ପାଖରେ ଅଛି। ତ ଦେଖିବା ଆର ସ୍ପେସିଫିକେସନ୍ ସବୁ କେମିତି ଅଛି, ଇଏ ଭ୍ୟାଲ୍ୟୁ ଫର୍ ମନି କି ନାହିଁ, ଆଉ କେତେ ରେଞ୍ଜ ଯାଉଛି, ସବୁ ଆପଣମାନଙ୍କୁ ଡିଟେଲ୍ ମୁଁ ଏ ଭିଡ଼ିଓରେ ଜଣେଇବି। ତ ଦେଖିପାରୁଥିବେ, ଏଇଟା ହେଉଛି ଆଥରର 450S model, ଯେଉଁଟାର ଷ୍ଟାର୍ଟିଂ ରେଞ୍ଜ ତାଙ୍କ କହିବା ଅନୁସାରେ 1,14,000 ପ୍ରାୟ ସମଥିଙ୍ଗ। ତାଙ୍କର ଯେଉଁ ହାଏଷ୍ଟ ମଡ଼େଲ୍ ଯେଉଁଟା S1 450S ଏମିତି ସମଥିଙ୍ଗ କ'ଣ, ଆପଣମାନେ ସର୍ଚ୍ଚ କରିଦେବେ, ସେଇଟା ଆପଣଙ୍କୁ ଯିବ 1,77,000। ଭାଇ, 1,77,000 ଟଙ୍କା ଦେଇକି ଇଭି ସ୍କୁଟର କିଣିବ ସିଏ ଭାଇ, ସିଏ ଯାହା ବି ହଉ, ଇଭି ସ୍କୁଟର ତା'ର ଅଲଗା ସ୍ପେସିଫିକେସନ୍ ଥାଏ, ପେଟ୍ରୋଲ ଗାଡ଼ିର ତା'ର ଅଲଗା ସ୍ପେସିଫିକେସନ୍ ଥାଏ। ଦେଖିପାରୁଥିବେ, ଏମିତି କିଛି ଦେଖାଯାଉଛି ଏଥରର 450 ମଡ଼େଲର ଇଭି ସ୍କୁଟର। ଦେଖିବାକୁ ସତ କହିବାକୁ ଗଲେ ଭାଇ ବହୁତ ଛୋଟ ଲାଗୁଛି ଆମକୁ, ଏଇଟା ବହୁତ ଛୋଟ ଲାଗୁଛି। ଆଉ ବିଲ୍ଡ କ୍ୱାଲିଟି ବି ଏତେ ଭଲ ନାହିଁ, ପୁରା ଫାଇବର ବଡି। ଏଇଠି ସୋରୁମ୍ରେ ଦେଖିପାରୁଥିବେ, ଏଇଟା ତା ଡିସପ୍ଲେ କରିଛନ୍ତି ତାର ଫୁଲ୍ ବଡି ଆଉ ତା ବ୍ୟାଟେରୀ। ଏଇଟା ବି ଆଉ ଗୋଟେ ମଡ଼େଲ ଅଛି, ଏଇଟା ବି ସେଇ ଆଥରର ହିଁ, ସେଇ ମଡ଼େଲ, ସେମ୍ ମଡ଼େଲ, ତାର ଉପର ମଡ଼େଲ। ଦେଖିବାକୁ କିଛି ବି ଫରକ ନାହିଁ।
ଆପଣ ନିଜେ କିଣିନେବେ ଏଠି।
ତାଙ୍କର ସ୍ପେସିଫିକେସନ୍ ସବୁ କହୁଛନ୍ତି, ସ୍କ୍ରିନ୍ ଡିସପ୍ଲେ ବିଷୟରେ କହୁଛନ୍ତି, ଆସନ୍ତୁ ଶୁଣିବା।
ଆପଣଙ୍କର ମୋଡ଼ ଯାକ ଏଠି ଆପଣଙ୍କର ଅଟୋ ହୋଲ୍ଡ ଷ୍ଟାଣ୍ଡ ଏଇଠି ସବୁ ଦେଖେଇବ ଆପଣଙ୍କୁ ଏଠି। ଓ ମାନେ ଏଇଟା ତାଙ୍କର ରେଣ୍ଟେଡ଼ ଗାଡ଼ି ନା, ଏଥିରେ କିଛି ଶୋ କରୁନି। ସେ ଆପଣ ଯେଉଁ 450S ଯଦି ବି ନେଉଛନ୍ତି, ପ୍ଲାନ୍ କରୁଛନ୍ତି, ତ ଏମିତି କଲେ ଆପଣଙ୍କର ଅଟୋ ହୋଲ୍ଡ ଏଇଠି ଦେଖାଉଛି, କାଷ୍ଟିଂ ରିଜନ୍ ଦେଖାଉଛି, ଯେଉଁଟାକି ଆପଣଙ୍କର 7% ଏକ୍ସଟ୍ରା ଚାର୍ଜ ହେବ। ଏଇଟା ଫଲ୍ ସେଫ୍, ଗାଡ଼ି ପଡ଼ିଗଲା ପରେ ଅଟୋମେଟିକ୍ ମଟର କଟ୍ ଅଫ୍ ହେଇଯିବ। ଏଇଟା ସ୍ମାର୍ଟ ଇକୋ ଅଟୋ ଇଣ୍ଡିକେଟର। ଏଇଟା ଗାଇଡ଼ ମି ହୋମ୍ ଲାଇଟ୍, ଗାଡ଼ି ଲାଇଟ୍, ମାନେ ଚାବି ବନ୍ଦ କଲା ପରେ ବି 20 ସେକେଣ୍ଡ ପର୍ଯ୍ୟନ୍ତ ଆପଣଙ୍କର ଲାଇଟ୍ ଜଳିକି ରହିବ। ଇକୋଗ୍ନାଇଜ୍ ଗାଡ଼ି ହାଇଟ୍।
ଏଇଟା ମାନେ ନର୍ମାଲି ଇକୋ ମୋଡ଼ରେ 90 କିଲୋମିଟର ଯିବ?
ହଁ। ଏଇଠି ଆପଣଙ୍କର କଲ୍ ମ୍ୟୁଜିକ୍ ଦେଖେଇବ, କାହାର କଲ୍ ଆସୁଛି ୟା କେଉଁ ଗୀତ ବାଜୁଛି ଏଠି ଶୋ କରିବ। ଏଇଠି ଆପଣଙ୍କର ଟର୍ନ ବାଇ ଟର୍ନ ନାଭିଗେସନ୍ ଦେଖେଇବ।
ଇକୋ ମୋଡ଼ ତ ଡାଇରେକ୍ଟ କେତେ ସ୍ପିଡ୍ ଲିମିଟ୍ ପରେ ଡାଇରେକ୍ଟ ସେ ଚେଞ୍ଜ କରୁଥିବ ନା?
ହଁ, ଆପଣ ମୋଡ଼ ଚେଞ୍ଜ କଲେ।
ନା, ଅଟୋମେଟିକ୍ ସେ କରିବନି?
ନା।
ଅଟୋମେଟିକ୍ କେତେ ସ୍ପିଡ୍ ପରେ ଅଟୋମେଟିକ୍ ହେଇଯାଏ? ଯେମିତି ଆପଣମାନେ ଶୁଣିପାରିଲେ ତାର ସ୍ପେସିଫିକେସନ୍, ତ ଏବେ ସେମାନେ କହିଲେ କି ଆପଣ ଟେଷ୍ଟ ରାଇଡ଼୍ ବି ନେଇପାରିବେ। ତ ଆମେ ବି କାହିଁ ଚାନ୍ସ ଛାଡ଼ିବା, ତ ଟେଷ୍ଟ ରାଇଡ଼୍ ବି ନେଇଯିବା, କେମିତି କ'ଣ ଦେଖିବା, ତାର ସବୁ ସ୍ପିଡ଼ ଲିମିଟ୍ ଅଛି, ସବୁ ଅଛି, ଠିକ୍ ଅଛି। ତ ଏବେ ଆସିଲା ଟେଷ୍ଟ ରାଇଡ଼୍ର ସମୟ। ଭାଇ ଏବେ ଟେଷ୍ଟ ରାଇଡ଼୍ ନେବ, ଦେଖିବା କେମିତି କ'ଣ ସବୁ ଅଛି। ତ ଭାଇ ଏବେ ଯାଉଛି ଟେଷ୍ଟ ରାଇଡ଼୍ ପାଇଁ। ଯେମିତି ଆପଣମାନଙ୍କୁ କହିଲି, ଏ ଗାଡ଼ିଟା ଆପଣଙ୍କୁ ପଡ଼ିବ 1,77,000, ଯେଉଁଥିରେ ଆପଣମାନେ ଯାଇପାରିବେ ମ୍ୟାକ୍ସ ଟୁ ମ୍ୟାକ୍ସ 90 କିଲୋମିଟର। ତ ମୋତେ ତ ଏତେ ଭ୍ୟାଲ୍ୟୁ ଫର୍ ମନି ଲାଗିଲାନି। ଦେଖିବା ଆଉ କିଛି ବାଇକ୍, ଇଭି ବାଇକ୍ ଟେଷ୍ଟ। ତ ଆଥର ସୋରୁମ୍ ପରେ ଆମେ ଆସିଯାଇଥିଲୁ ଓଲା ସୋରୁମ୍ ଦେଖିବାକୁ ଓଲାର ଇଭି ସ୍କୁଟର୍ସ। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଓଲାର S1 Pro Gen 2 model, ଯେଉଁଟାକି ପୁରା ଲାଟେଷ୍ଟ ମଡ଼େଲ୍ ଅଛି। ଆଉ ଭାଇଙ୍କୁ ପଚାରିବା ଆର ସ୍ପେସିଫିକେସନ୍ ସବୁ କ'ଣ ଅଛି, କେତେ କ'ଣ ପ୍ରାଇସ୍ ଅଛି, କେତେ କ'ଣ ରେଞ୍ଜ ଅଛି, ସବୁ ଆପଣଙ୍କୁ ପୁରା ଡିଟେଲରେ ଆପଣ ଜାଣିପାରିବେ। କେଉଁ କେଉଁ କଲର୍ ଅପସନ୍ ବି ଅଛି, ଆପଣମାନଙ୍କୁ କହିଦେବି ଆଗକୁ। ଏଇଠି ଦେଖିପାରୁଥିବେ, ଆମ ଡିସ୍କସନ୍ ଚାଲିଛି, ତାର ସ୍ପେସିଫିକେସନ୍ ବି ମୁଁ ପଢ଼ୁଛି ଯେ କ'ଣ କ'ଣ ସବୁ ଡିଫରେନ୍ସ ଅଛି। ଏଇଟା ଆପଣ ପୁରା ସ୍କ୍ରିନସଟ୍ ମାରିକି ଦେଖିପାରିବେ ଯେ କେଉଁ କେଉଁ ମଡ଼େଲ୍ ଅଛି ବର୍ତ୍ତମାନ ଓଲା ସୋରୁମ୍ରେ, ଠିକ୍ ଅଛି। ତ ଭାଇଙ୍କ କହିବା ଅନୁସାରେ ଏଇ ଯେଉଁ ଓଲା S1 Pro Gen 2 ମଡ଼େଲଟା ଆପଣଙ୍କୁ 1,44,000 ପଡ଼ିବ। ହଁ ଭାଇ, ଲକ୍ଷେ ଚଉରାଳିଶ। ସେଇଟା ଆଥର ଆପଣଙ୍କୁ ପଡ଼ୁଥିଲା 1,77,000, ଯେଉଁଥିରେ କି ଆପଣଙ୍କୁ 28,000 ଟଙ୍କାର ମିଳିଯାଉଥିଲା ସବସିଡ଼ି। ଏଇଟା ଆପଣଙ୍କୁ ପଡ଼ିବ 1,44,000, ଏଥିରେ ବି ଆପଣଙ୍କୁ ସବସିଡ଼ି ମିଳିବ 20,000 ଟଙ୍କା। କମ୍ପାନୀ କ୍ଲେମ୍ କରୁଛି ଏଇଟା 150 ଉପରେ ବି, ମାନେ କିଲୋମିଟର ଉପରେ ବି ଏଇଟା ରନ୍ କରିପାରିବା 100% ଚାର୍ଜ କଲେ। ତ କିନ୍ତୁ ଆଥରଠୁ ଏଇଟା ମୁଁ ଆପଣମାନଙ୍କୁ କହିବି ଯେ ଆଥରଠୁ ଓଲା 100 ଗୁଣରେ ଭାଇ ଭଲ ଅଛି, ପଇସା ହଉ, ରେଞ୍ଜ ହଉ କି ବିଲ୍ଡ କ୍ୱାଲିଟି ହଉ। ତ ମୋ ଅନୁସାରେ ତ ଆପଣ ଓଲାକୁ ହିଁ ପ୍ରିଫର୍ କରିବାଟା ଠିକ୍, ଠିକ୍ ଅଛି।
ତ ଭାଇ ବର୍ତ୍ତମାନ ଆମକୁ ଡିସପ୍ଲେ ଦେଖାଉଛନ୍ତି କ'ଣ କ'ଣ ସବୁ ସ୍ପେସିଫିକେସନ୍ ଅଛି। ସ୍ପେସିଫିକେସନ୍ରେ ବି ମୁଁ କହିବି ଯେ ଆଥରଠୁ ବହୁତ ଗୁଣରେ ଅଧିକ ଭଲ ଅଛି ଓଲା। ଏଇଠି ଦେଖିପାରୁଥିବେ, ସେଥିରେ ବି ଆଥରରେ ବି କିଛି କମ୍ ନୁହଁ। ଆପଣ ନିଜ ନିଜ ଚଏସ୍ ଭାଇ, ଯିଏ ଚାହିଁବ ଯିଏ ଯାହା ନେଇପାରିବ। କିନ୍ତୁ ମୁଁ ଯାହା ଆପଣଙ୍କୁ କହିବି, ପଇସା ଅନୁସାରେ ଦେଖିବାକୁ ଗଲେ ଭାଇ ଓଲା ହେଉଛି ବେଷ୍ଟ। ଓଲାର ଯେଉଁ ସ୍ପେସିଫିକେସନ୍ ଅଛି, ଏଇଠି ଆପଣ ଦେଖିପାରୁଥିବେ, ଭାଇ ଗୋଟେ ଗୋଟେ ଆମକୁ ସବୁ ସ୍ପେସିଫିକେସନ୍ କହୁଛନ୍ତି, କେମିତି କ'ଣ ସବୁ ସ୍କିମ୍ ଅଛି, ଡିଟେଲ୍ସ ଅଛି। ଯଦି ଆପଣ ଫାଇନାନ୍ସରେ କରୁଛନ୍ତି କେତେ କ'ଣ ସବୁ ପଡ଼ିବ। ଦେଖିପାରୁଥିବେ, ଏଇଟା ପୁରା ଟଚ୍ ସ୍କ୍ରିନ୍ ଡିସପ୍ଲେ ଅଛି। ଆଥରରେ ସେଇଟା ଟଚ୍ ସ୍କ୍ରିନ୍ ନଥିଲା। ଆଉ ଓଲା ତ ଜାଣିଥିବେ, ଓଲାକୁ ପୁରା ଛପରି କରିସାରିଲେଣି ଏବେ ପିଲାମାନେ। ସବୁ ଗାଡ଼ିରେ ଯେଉଁ ଯାଉଛନ୍ତି ଗୀତ ଫୀତ ବଜେଇକି ପୁରା ଛିନଛତ୍ର କରିକି, ସେଗୁଡ଼ା ଭାଇ ଆମ ଦ୍ୱାରା ହେବନି। ଦେଖିବା ଯେଉଁଟା ଭଲ ଲାଗିବ, ଯଦି ଫ୍ୟୁଚରରେ ପ୍ଲାନ୍ ଅଛି ତ ଯେମିତି ହେଲେ ଗୋଟେ ଇଭି କିଣିବାକୁ, ଦେଖିବା ଯେଉଁଟା ଭଲ ଲାଗିବ ଆମେ ନେବୁ। ଆମେ ୟାପରେ ଭାବୁଛୁ TVS, Bajaj ବି ଥରେ ଚେକ୍ ଆଉଟ୍ କରିବୁ। ଏମିତିକା ଯଦି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଆପଣମାନେ ଚାହୁଁଛନ୍ତି, ତ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।